ପରିବାର ମଧ୍ୟରେ ଭଲପାଇବା କିପରି ରଖିବେ? ସବୁ କଥାରେ ଯୁକ୍ତି କର ନାହିଁ। ସମସ୍ତଙ୍କ ଆବଶ୍ୟକତାକୁ ବୁଝନ୍ତୁ। ସମସ୍ତଙ୍କ ସହିତ ସହଯୋଗ ଏବଂ ଭଲ ଭାବରେ ମିଶନ୍ତୁ। ଅନ୍ୟର ଖରାପ ଗୁଣ ପ୍ରକୃତି ଦେଖିବା ପରିବର୍ତ୍ତେ ତାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ପରିବାରର ସମସ୍ତ ସଦସ୍ୟ ଏକା ସାଥିରେ ବସି ଭୋଜନ କରନ୍ତୁ। ପରିବାରରେ ଥିବା ଛୋଟ ପିଲାଙ୍କ ଦ୍ୱାରା ସବୁବେଳେ କିଛି ନା କିଛି ଦାନ ଧର୍ମ କରନ୍ତୁ, ଯାହାଦ୍ୱାରା ତାଙ୍କ ମନରେ ପର ଉପକାର ଭାବନା ଜାଗ୍ରତ ହେବ। ଘରେ ଯଦି କିଛି ନୂଆ କାମ କରୁଛନ୍ତି, ସମସ୍ତଙ୍କ ରାୟ ନେଇକି ସମସ୍ତଙ୍କ ସହଯୋଗରେ କରନ୍ତୁ। କିଛି ବି ଭେଦଭାବ କରନ୍ତୁ ନାହିଁ। ପିଲାମାନଙ୍କୁ ମହାନ ବ୍ୟକ୍ତି ମାନବଙ୍କର ଜୀବନ ପଢ଼ାନ୍ତୁ, ଯାହାଦ୍ୱାରା ସେମାନଙ୍କୁ ପ୍ରେରଣା ମିଳିପାରିବ। କାହା ସହିତ ଅଧିକ ରାଗିକି କିମ୍ବା କ୍ରୋଧର ସହିତ କଥା ହୁଅନ୍ତୁ ନାହିଁ। ପିଲାମାନଙ୍କୁ ଭଲ ସଂସ୍କାର ଦିଅନ୍ତୁ, ଯାହାଦ୍ୱାରା ଆମର ନେକ୍ସଟ ଜେନେରେସନ୍ ମଧ୍ୟ ସଂସ୍କାରୀ ହେବ। ଘରେ ଯଦି ବୟସ୍କ ପୁରୁଷ କିମ୍ବା ମହିଳା ଅଛନ୍ତି, ତାଙ୍କର ସମ୍ମାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପିଲାମାନେ ଆପଣଙ୍କୁ ଦେଖି ଶିଖିପାରିବେ।